ହାଏ ସାଙ୍ଗମାନେ, ଦୀର୍ଘ 2-3 ଦିନ ହେଲାନି ବର୍ଷା ଉଠୁଥାଏ। ମୁଁ ଭାବୁଥାଏ ଯେ ଯେଦିନ ହଷ୍ଟେଲ ଯିମି ସେଇଦିନ ବର୍ଷା ହେଇଯାଇଥା କି ମାନେ ଦେନ୍ ଘର ପାଖରେ ରହିଥାନ୍ତି। ଆଉ ଘର ପାଖରେ ବି ଲୋକମାନେ ମନା କରିଥାନ୍ତି ଯେ ବର୍ଷା ହେଉଛି, ଯାଆନି ହଷ୍ଟେଲକୁ। ମୁଁ ମାନେ ଦୀର୍ଘ 3 ଦିନ ହେଲାନି ଅପେକ୍ଷା କଲି, ବର୍ଷା ହେଲାନି। କିନ୍ତୁ ଆଜି ହଷ୍ଟେଲରେ ଆଜି ପହଞ୍ଚିଗଲା ପରେ ଦେଖିଲାକୁ ବର୍ଷା ଷ୍ଟାର୍ଟ ହେଇଗଲା। ମାନେ ବର୍ଷା ବି ମୋ ସାଥିରେ ସାଥ ଦେଲାନି। ଆଉ ଯଦି 2 ଦିନ ତଳେ ବର୍ଷା ହେଇଥାନ୍ତା, ତାହେଲେ ମୁଁ ରବିବାର ଦିନ ହଷ୍ଟେଲ ଆସିନଥାନ୍ତି। କେତେ ଏନ୍ଜୟ କରିଥାନ୍ତି, ସାଙ୍ଗମାନଙ୍କ ସହିତ ବୁଲିଥାନ୍ତି, ପୁରୀ ଯାଇଥାନ୍ତି। ସାଙ୍ଗମାନେ ଡାକୁଥିଲେ। ଯେତେବେଳେ ମୁଁ ହଷ୍ଟେଲରେ ପହଞ୍ଚିଗଲି, ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ଜୋର ବର୍ଷା ହେଉଛି, ଦେଖନ୍ତୁ। ଦେଖିପାରୁଛନ୍ତି ସାଙ୍ଗମାନେ, ଏଇ ଲୋକଟା ବସି ଭାବୁଛନ୍ତି ଯେ ଆଜି ତ ଏତେ ଜୋର ବର୍ଷା ହେଲା, କ୍ଲାସ୍ ବି ତ ଯାଇନି, ରାତିକି ଯାଉଛି ମ୍ୟାନେଜରକୁ କହିବି ପକୁଡ଼ି କିମ୍ବା ଚପ୍ ଛାଣିବା ପାଇଁ, ଖାଇମି ଶୋଇମି, ଖାଇମି ଶୋଇମି। ଆଉ ଭାଇ, କେମିତି କ'ଣ ଲାଗୁଛି ବର୍ଷାକୁ ଦେଖିଲାକୁ? କିଏ ଫିଲିଂ?
ସେଟା ବୁଝି ହବନି, ଏଇ ନେଚରକୁ ନେଇକି ଫିଲିଂ।
ଖୁସି ଲାଗୁଛି କି?
ବହୁତ ଖୁସି।
କାହିଁକି?
ବର୍ଷା ନ ଆସିବାରୁ ମୟୂର ଯେତିକି ଖୁସି ହୁଏ, ତାଠୁ ଡବଲ ଖୁସି ହୁଏ ମୁଁ।
ହଉ, କ୍ଲାସ୍ ଯିବନି ପାଇଁ?
କ୍ଲାସ୍ ତ ସେଟା ମେନ୍ କଥା ନା, କ୍ଲାସ୍ ସେଟା ବି ମୁଁ ଖୁସି ଯେ କ୍ଲାସ୍ ଯାଇ ହଉନି। ଏଟା 10ଟା ଖୁସି ଭିତରେ ସେଟା ଗୋଟେ ଖୁସି ସାମିଲ। ଆଉ ଅଲଗା ଖୁସି ଅଛି। ଚିତ୍ର।
ହଉ, ଆଗକୁ ଚାଲ। ଆଉ ଏମିତି ଆଉ
ସଂସ୍ଥା ଚାଲିଛି।
ଦେଖିପାରୁଛନ୍ତି ସାଙ୍ଗମାନେ, ଏଇ ଆମର ବାତ୍ୟା ଆସିଛି ଆମ ହଷ୍ଟେଲକୁ। ଯଦି ଦୁଇ ତିନିଟା ଗଛ ଉପାଡ଼ିଯିବ, ତାହେଲେ କାଲି ପାଖରୁ ଆମେ କ୍ଲାସ୍ ଆସିବାନି। ଭାବୁଛି କାଲିକି ଘରକୁ ପଳେଇମି।
ଭାବୁଛେ ଉପୁଡୁ ନ ଉପୁଡୁ, ଆମେ ଉପୁଡି ଦେଇକି କାଲି କ୍ଲାସ୍ ବନ୍ଦ କରିଦେବା।
ଯା ଭଲ।
ଆମେ ଭାବୁଛେ ଉଧାର ଉପୁଡ଼ି ଦେବା, ଉପୁଡ଼ି ଦେଇ କ୍ଲାସ୍ ବନ୍ଦ କରିଦେବା, କ'ଣ ଅଛି?
ଭିଡ଼ିଓଟା ବନ୍ଦ କରି ତାପରେ ଗଛ ଉପୁଡ଼ା ହବ। ଭିଡ଼ିଓଟା ବନ୍ଦ କରିଦିଅ, ତାପରେ ଗଛ ଉପୁଡ଼ା ହବ।
ବାସ୍, ଆଉ ଚାଲ, ଏଥର ତ ପାଗ ଠିକ୍ ଦେଇଛି, ଦଉଡ଼ି ଗୋଟେ ବାନ୍ଧେ, ଦଉଡ଼ି ତ ଅଛି। ଆଉ ତ ଉପୁଡ଼ି ଦେଇ ଗୋଟେ ରାସ୍ତାରେ ବନ୍ଦ କରିବେ, କଲେଜ ବନ୍ଦ। ଆଉ 2 ଦିନ ଛୁଟି ମିଳିବ ଆଉ ତ।
ଘରକୁ ଯିବ କିଭଳିଆ ବର୍ଷା ତ?
ଆଜି ଘରକୁ ଯିବା ନାହିଁ, ଆଜି ବର୍ଷା ହେଇଯିବ, ଖାଲି ଫ୍ରି।
ହଉ।
ଶାନ୍ତି ଯେ ନିଦ, ଏ ଯେ ନିଦ, ମାନେ ବର୍ଷା ପାଗର କମଳ ଗୁଟେ ଦେଇକି ଥଣ୍ଡା ପାଗ।
ଆଉ ରାତିରେ କିଛି ଭଲ ଆଇଟମ୍ ହବ କି?
ରାତିରେ ତମେ ମାନେ ଯଦି ହଷ୍ଟେଲ ଯିବା କିଛି କରିବା, ମୁଁ ଖାଲି ସାଇଡରେ ବସିକି ଟିକେ ଖାଇଦିଅନ୍ତି ଆଉ।
ହଉ, କରିବା କରିବା ଆଜି ଟିକେ।
ନା, ଖାଲି ପକୁଡ଼ି ଟିକେ ଆଉ ବାଇଗଣ ଟିକେ କରିଦେଲେ ମୋର ହେଇଯିବ, ଆଉ କିଛି ଦରକାର ନାହିଁ। Oh my God! Oh my God!
ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ଷା ପାଗରେ କାହାର କେମିତି କ'ଣ ଖାଇବା ଚିନ୍ତା, ଏ ଲୋକ ବସି ଏନ୍ଜୟ କରୁଛି।
ସେଟା ଗଲା ଗଲା, पानी की कॉलेज तो पानी आ गया, चंपा भी निकल गया।
ଇଏ ଭାଇ, କି ବାତ୍ୟା ଆସିଲା ରେ, ମରି ମୁରା ଯିବ ନାଇଁ ସୋ। ଏ ହଷ୍ଟେଲ ଚାଲ, ହଲକୁ ପଳେଇବା। ସ୍ୱାଧୀନ, ଏ ହଲକୁ ପଳେଇବା ନାଇଁ ସୋ। ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ଷା ହେଲା କେମିତି ଖୁସି ଅନୁଭବ କରୁଛନ୍ତି, ଏଇ ଦେଖନ୍ତୁ।
କେତେ ଦିନ ପରେ ବର୍ଷା ହେଇଛି କାଲେ, କେତେ ଦିନ ପରେ ବର୍ଷା ହେଇଛି କାଲେ।
ଦେଖନ୍ତୁ ସାଙ୍ଗମାନେ, ଏଇ ବର୍ଷା ଋତୁରେ ଆମର ଚାଲିଛି ଡଙ୍ଗା ଭସା।
ବୁଡ଼ିଗଲା।
ଏ ଦେଖିବ, ଟାଇଟାନିକ୍ ବୁଡ଼ିଗଲାନି, ଟାଇଟାନିକ୍ ବୁଡ଼ିଗଲା, ଦେଖିବ। ହଁ।
ବାସ୍, ବର୍ଷା ପାଗରେ ଠିକ ଜିନିଷ ରଖିଛ ଆଉ। ଯାର ଖାଉଛନ୍ତି, 2 ଦିନ ହେଲାନି ଖାଇନାହାନ୍ତି। ଆଜି ଚିକେନ ହେଇଥିଲା ଯେ ଭାଇ।
ପନିର ଦେଇକି ଘଣ୍ଟେଇ ଦେଲେ କରିବ, ପନିର କରିଦେଲେ ମନ ବୁଝେ, ଟିକେ ବୁଟ ଖାଉଛି ଆଉ।
ହଉ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଲା ବୋଲି କାହାର କିଏ ଚିନ୍ତା, ଏ ଲୋକଟାକୁ ଦେଖ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ଜିତେନ୍ଦ୍ର ନନାଙ୍କ ଦ୍ୱାରା ଡଙ୍ଗା ବନା ଚାଲିଛି। ଆଉ ସେଠି କିଏ ପଛରେ ଜଣେ ବସିଛନ୍ତି, ଆମ ଦୀପକ ଭାଇ। ସେଇ ପିଲାଦିନର କଥା ଆଜି ମନେ ପଡ଼ିଗଲା, ସେଇପାଇଁ ଆମେ
ଏଇ ଦିନରେ ଆମେ ଡଙ୍ଗା କରି ଭସଉଥିଲେ, ଉଦା ହଉଥିଲେ।
ଗାଳି ଦଉଥିଲେ, ମା ଗାଳି ଦଉଥିଲେ। ଆଜି ଯେତେବେଳେ ମନେ ପଡ଼ିଛି, ଟିକେ ବର୍ଷା ହେଇଛି, ପାଗ ଦେଇଛି, ଆମେ ଟିକେ ସେ ପିଲାଦିନ କଥା ମନେ ପକେଇ ଟିକେ ପିଲା ହେଇଯିବା ଆଉ କ'ଣ କ'ଣ।
ହଉ, ଭଲ ଆଉ। ଦେଖିପାରୁଛନ୍ତି ସାଙ୍ଗମାନେ।
ବର୍ତ୍ତମାନ ଡଙ୍ଗା ରେଡି।
ଏଇ ଆମର
ଆମ ଡଙ୍ଗା ରେଡି, ବସେଇବା ଆମେ। ଆସ ବସେଇବା, ଗୁଡ଼ଟା ଟିକେ ଟେକି ଟୁକା ଦେବା। ହେଇଗଲା।
ନନା, ଏ ଡଙ୍ଗାରେ ଆମେ ବସିପାରିବା ତ?
ହଁ, ଏଇଟା ଟାଇଟାନିକ ଭଳିଆ ଡଙ୍ଗା କହିହଉନି, ଅଧା ବାଟ ବୁଡ଼ିବ।
ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ହଷ୍ଟେଲରେ ବନ୍ୟା ଆସିଗଲା। ମୁଁ ଭାବୁଛି 2-3 ଦିନ ହଷ୍ଟେଲ ଛୁଟି କରିଦେବେ।
ହେଲା।
ପାରୁଛନ୍ତି ସାଙ୍ଗମାନେ, ଆମ ହଷ୍ଟେଲର ବନ୍ୟା ଆସିଛି। ମୁଁ ଭାବୁଛି ସାର୍ କାଲି ପାଖରୁ 3 ଦିନ କାତେ ଛୁଟି କରିଦେବେ ଭାବୁଛି। ଦେଖାଯାଉ, ଯଦି ଛୁଟି ହେଇଗଲା ମୁଁ ଘରକୁ ପଳେଇବି ଭାବୁଛି। ଏଇ ଦେଖନ୍ତୁ, ଆମ ନନାଙ୍କ ଦ୍ୱାରା ଡଙ୍ଗା ଭସା ଚାଲିଛି।
ବର୍ଷା ଛାଡ଼ିବା ପାଇଁ ଆମେ କ୍ଷେପଣାସ୍ତ୍ର ଛାଡ଼ିବା।
ଏଇ ଆମର ସେଇ ଇନ୍ଦ୍ରଜିତ ଭାଇ ଆଉ ଧୀରେନ୍ଦ୍ର ଭାଇଙ୍କର ସେଇ ପିଲାଦିନର କଥା ମନେ ପଡ଼ିଗଲା। ସମସ୍ତେ ଆଜି ଡଙ୍ଗା ଭସେଇବା ପାଇଁ ଏକତ୍ରିତ ହେଇଛନ୍ତି। ଏଇ ଦେଖନ୍ତୁ।
ବର୍ଷାକୁ ଆମେ କ୍ଷେପଣାସ୍ତ୍ର ଛାଡ଼ିବା। ଏ ଗଲା କ୍ଷେପଣାସ୍ତ୍ର। ଏ କ୍ଷେପଣାସ୍ତ୍ର।
ଏଇ ଦେଖିପାରୁଛନ୍ତି, ସେଇ ଡଙ୍ଗା କାତ ନ ପାଇକି ପଡ଼ି ରହିଛି। ଆସିଗଲା।
ଭାଇ, ଗଛ ଉଠିବା କଲେ ଗଛ ଉଲ୍ଟି ଗଲାଣି ଗୋଟେ।
ଗଛ ଉଲ୍ଟି ପଡ଼ିଲା।
ଖସରା ବି ଯାଉ କିଛି ଖସରିକି ପଡି ଯାଉ।
ଗୋଟେ ପଟ ଭଲ ହେଇଛି।
ଯାହା ପଡିଲେ ତ ପଡିଲେ, ବାଲ୍ଟିରେ ତାକୁ ଏକ୍ସଟ୍ରା ପଡିଲା।
ଏଇ ଆମର ରକେଟ ବାହାରିଲା, ଏବେ ଯିବ କ୍ଷେପଣାସ୍ତ୍ର ଉଡ଼ାଯିବ। ରହିଗଲା ଡଙ୍ଗାଟା ଆମର। ସରିଗଲା ପରେ ମୁଁ ଭାବୁଛି ନନା ଆମ୍ବ କୁଡ଼ିବା ପାଇଁ ଯାଉଛନ୍ତି। ନନା, ଆମ୍ବ ତ ହେଇନି ଏତେ ଶୀଘ୍ର। ହଉ। ଗୋଟେ ପଲିଥିନ୍ ନେଇଯାଅ।
ପୁରା ପୁରା ପଲିଥିନ।
ହଉ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମ୍ବ କୁଡ଼ିବା ନାଗି ଦୌଡ଼ିଛନ୍ତି କେରକ ନନା, କାଳେ କିଏ ଆମ୍ବ ନେଇ ପଳେଇବ। ଆଉ ଜଣେ ବାହାରିଲେ ଆମ୍ବ କୁଡ଼ିବା ପାଇଁ ଏବେ। ଭାଇ, ଯାଉଛି ଯାଉଛି ଯାଉଛି, ତମେ ଆଗା, ମୁଁ ବି ଯାଉଛି। ଭାଇ, ଆମ ସ୍ୱାଧୀନ ଭାଇ ଏବେ ଗଲେ ଆମ୍ବ କୁଡ଼ିବା ପାଇଁ। ଏଇ ଯାଇଥିଲେ ଆମର ବର୍ଷା କେଜୁର ହେଲା, କ'ଣ କ'ଣ ପଡ଼ିଛି, କେତେ କ'ଣ କ୍ଷତି ହେଇଛି, ସେ ପାଇଁ ଯାଇଥିଲେ ଦେଖା କରିବା ପାଇଁ। ଆମ୍ବ ମିଳିଲାନି? ତମ ଯିବା ଆଗରୁ କିଏ ନେଇଗଲେ ବୋଧେ ନା?
ଲୋକ
ସେଇଟା କ'ଣ? ହଉ ଯାଉ, ନେଇ ଆଇଛ, ପଳେଇ ଆସ, ନେଇ ଆସ। ହଁ।
ଚୋବେଇବ ତ?
ହଁ। ଆମ୍ବ ମିଳିଲାନି କି?
ଜାମୁ ଗଛ, ଜାମୁ ଆମ୍ବ ଗୋଟେ ପାଇବା।
ତମ ଗାଁରେ ଜାମୁ ଗଛରେ ଆମ୍ବ ହୁଏ ତ? ଭାଇ, ଜାମୁ ଗଛରେ ଆମ୍ବ ହୁଏ?
ଭାଇ, ଜାମୁ ଗଛ ଆମ୍ବ ହୁଏ?
ଜାମୁ ଗଛ ଜାମୁକୋଳି ଆମ୍ବ।
ତାଙ୍କ ଗାଁରେ
ତାଙ୍କ ଗାଁରେ ଜାମୁକୋଳି ସବୁ।
ବର୍ଷା ଛାଡ଼ିଲା। ବର୍ଷା ପାଗରେ କ'ଣ କେତି ମାନେ କାହାର କେମିତି କ'ଣ କ୍ଷତି ହେଇଛି, ସେସବୁ ଧ୍ୟାନ ନ ଦେଇ ସୌମ୍ୟ ଭାଇ ମୋତେ ଆସି କହୁଛନ୍ତି, ଚାଲ ବର୍ଷା ତ ଛାଡ଼ିଗଲା, ମାଛ ଧରିବା ପାଇଁ ଯିବା। ଏଇ ଯାଇଛନ୍ତି ଜାଲ ଲଙ୍କା ଆଣିବା ପାଇଁ, ଆଉ ଯିବା ଏବେ ମାଛ ଧରିବା ପାଇଁ।
ଅଛି ଶିକା ବାହାକି ଯାହା ବି ସବୁ ନେଇକି ଚାଲ, ସେଠି ମାଛ ପଡୁଛି ଡେଉଁଛନ୍ତି।
ହଉ, ମୁଁ ଯାଉଛି, 2-3 ଜଣଙ୍କୁ ଡାକିଦେବି।
ଯେତେ ଜଣ ରୁମରେ ଅଛନ୍ତି ସମସ୍ତେ ଜଣ ଜଣକା ଡାକିବ।
ହଉ।
ନଯିବ ତାକୁ।
ହଉ, ଠିକ୍ ଅଛି, ଡାକିଦେବି।
No, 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 no.
ଦେଖିପାରୁଛ ସାଙ୍ଗମାନେ, ମାଛ ଧରିବା ପାଇଁ ଦୌଡ଼ୁଛନ୍ତି କେମିତି।